ଦର୍ଶକ ବନ୍ଧୁ, 2011 ବିଶ୍ୱକପ୍ ପଞ୍ଜାବର ମୋହାଲିରେ 29 ରନ୍ରେ ପାକିସ୍ତାନକୁ ହରାଇଥିଲା ଭାରତ। 2007ରେ ଲିଗ୍ ପର୍ଯ୍ୟାୟରୁ ବିଦା ହେବାର ଦୁଃଖ ଭାରତ ଭୁଲି ନଥିଲା ଆଉ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଜିତି ଟୁର୍ଣ୍ଣାମେଣ୍ଟରେ ଆଗକୁ ବଢ଼ିଥିଲା ଭାରତ। ସେମିଫାଇନାଲରେ ଭେଟ ହୋଇଥିଲା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। କିନ୍ତୁ ଏ ମ୍ୟାଚ୍ରେ ଯେତେବେଳେ ଭାରତ ପ୍ରଥମେ ବ୍ୟାଟିଂ କରିଥିଲା, ସଚିନ ତେନ୍ଦୁଲକରଙ୍କର ଲଗାତାର ଚାରି ଚାରିଟି କ୍ୟାଚ୍ ଛାଡ଼ିକି ମଧ୍ୟ ସଚିନ ଶତକ କରିପାରିନଥିଲେ, ଯଦିଓ ହାଏଷ୍ଟ ରନ୍ ଗେଟର ଥିଲେ। ସଚିନଙ୍କର 85 ରନ୍ ଏବଂ ସୁରେଶ ରାଇନାଙ୍କର ଅପରାଜିତ 36 ରନ୍ ବଳରେ ଭାରତ 260 ରନ୍ରେ ପହଞ୍ଚିଥିଲା 6 ୱିକେଟ୍ ହରାଇ, ଯେଉଁଠିକି ୱାହାବ ରିଆଜ 5 ୱିକେଟ୍ ପାଇଥିଲେ। ଅନ୍ୟ କେହି ବି ବ୍ୟାଟ୍ସମ୍ୟାନ୍, କୋହଲି କୁହନ୍ତୁ, ୟୁବରାଜ କୁହନ୍ତୁ, ସେମାନେ ବେଶୀ ସମୟ ତିଷ୍ଠିକି ଅଧିକ ବଡ଼ ରନ୍ କରିପାରିନଥିଲେ। 261 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ପାକିସ୍ତାନ ଆଉ ଦୌଡ଼ି ପାରିନଥିଲା। ଭାରତର ପ୍ରତ୍ୟେକ ବୋଲରକୁ, ପାଞ୍ଚ ଜଣ ବୋଲରକୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୟୁବରାଜ ସିଂଙ୍କର ସାଫିକ ଏବଂ ୟୁନିସ୍ ଖାନଙ୍କର ୱିକେଟ୍ ଏବଂ ମୁନାଫ ପଟେଲଙ୍କର ଅବଦୁଲ ରଜାକ ୱିକେଟ୍ ମ୍ୟାଚ୍ର ମୋଡ଼ ବଦଳି ଦେଇଥିଲା। ଏ ମ୍ୟାଚ୍ରେ ମଧ୍ୟ ମିସବା ଉଲ ହକ୍ ଶେଷ ଯାଏଁ ସଂଘର୍ଷ କରିଥିଲେ, କିନ୍ତୁ ପାକିସ୍ତାନକୁ ଜିତେଇ ପାରିନଥିଲେ। ଆଉ 5-0ରେ ପାକିସ୍ତାନ ବିପକ୍ଷରେ ୱାର୍ଲଡ କପ୍ରେ ଲିଡ୍ କରିଥିଲା ଭାରତ।